ଭାଙ୍ଗିବା ପାଇଁ ନିଜେ ଚାହୁଁଛନ୍ତି ନବୀନ, ଏକଥା କହିଲେ ନବୀନଙ୍କ ବଡ଼ ଭାଇ। ପଞ୍ଚାୟତ ନିର୍ବାଚନ ପରେ ନବୀନ ଘୋଷଣା କରିବେ କିଏ ସମ୍ଭାଳିବ ବିଜେଡ଼ି। ପାଣ୍ଡିଆନଙ୍କ ସ୍ତ୍ରୀ ରହିବେ ନବୀନ ନିବାସରେ, ଗୋଟି ଚଳାଇବେ ସିଏ। ଜାଣିଶୁଣି ବିଜେଡ଼ି ଭାଙ୍ଗୁଛନ୍ତି ନବୀନ। ପଞ୍ଚାୟତ ନିର୍ବାଚନ ପରେ ଉତ୍ତରାଧିକାରୀ ଘୋଷଣା କରିବେ ନବୀନ। ନବୀନ ଚାହୁଁଛନ୍ତି ବିଜେଡ଼ି ହେଉ ଦୁଇ ଫାଳ। ଶୀଘ୍ର ନବୀନ ବାଛିବେ ଉତ୍ତରାଧିକାରୀ। ଉତ୍ତରାଧିକାରୀଙ୍କୁ ବରିଷ୍ଠଙ୍କ ଜଳାରୁ ମୁକ୍ତ କରିବା ପାଇଁ ନବୀନ ଚଳାଇଛନ୍ତି ବଡ଼ ଗୋଟି। ବିଜେଡ଼ି ଭାଙ୍ଗିବା ଖବର ଭିତରେ ଆସିଲା ସାଂଘାତିକ କଥା। ନବୀନ ବିଜେଡ଼ି ଭାଙ୍ଗିବା ପାଇଁ ଚକ୍ରାନ୍ତ କରିଥିବା କଥା ଚର୍ଚ୍ଚା ହେଉଛି। ନବୀନ ଚାହୁଁଛନ୍ତି ଦୁର୍ବଳ ହେଇଯାଉ ଶଙ୍ଖ ଦଳ। ରାଜନୀତିର ପଶାପାଲିର ମାଲିକ ନବୀନ ନୁହନ୍ତି। ବୟସ ଆଉ ସମୟକୁ ଦୃଷ୍ଟିରେ ରଖି ନବୀନ ବାବୁ ନିଜ ଉତ୍ତରାଧିକାରୀ ଚୟନ ପାଇଁ ଚିନ୍ତା କରୁଥିବା କଥା ଚର୍ଚ୍ଚା ହେଉଛି। ଜାଣିଶୁଣି ଉତ୍ତରାଧିକାରୀଙ୍କୁ ବରିଷ୍ଠ ନେତାଙ୍କ ଦାଉରୁ ସୁରକ୍ଷା ଦେବା ପାଇଁ ନବୀନ ବିବାଦକୁ ଅଧିକ ଗୋଳମାଳିଆ କରୁଥିବା ଚର୍ଚ୍ଚା ହେଉଛି। ଦୁଇ ଭାଗ ହେଲେ ବିଜେଡ଼ି ବରିଷ୍ଠ ନେତା କେବଳ ବିଜୁ ବାବୁଙ୍କ ନାଁ ନେଇଯିବେ, ହେଲେ ଫଣ୍ଡ ଆଉ ଭୋଟ ନବୀନଙ୍କ ହାତରେ ରହିବ ସେ ଜାଣିଛନ୍ତି। ବରିଷ୍ଠ ନେତାଙ୍କ ପାଇଁ ନବୀନ ଯେଉଁ ଢେଲାମାଡ଼ ଖାଇଛନ୍ତି, ତାଙ୍କ ଉତ୍ତରାଧିକାରୀ ଅବସ୍ଥା ସେଭଳି ନ ହେଉ ବୋଲି ସେ ଚାହୁଁଛନ୍ତି। ତେଣୁ ଦଳରୁ ବିବାଦୀୟ ନେତାଙ୍କୁ ହଟାଇବା ପାଇଁ ନବୀନ ବିବାଦକୁ ଅଧିକ ପବନ ଦେଉଥିବା ଚର୍ଚ୍ଚା ହେଉଛି। ନବୀନଙ୍କ ମାଡ଼ରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡ଼ି ଫଟିବା ଆଉ ନବୀନ ନିଜ ଉତ୍ତରାଧିକାରୀ ଘୋଷଣା କରିବେ ବୋଲି ଚର୍ଚ୍ଚା ହେଉଛି। କୁହାଯାଉଛି, ନବୀନଙ୍କ ପରେ ସୁଜାତା ବିଜେଡ଼ି ମୁଖ୍ୟ ହେବେ ବୋଲି ଚର୍ଚ୍ଚା ହେଉଛି। ସେପଟେ ନବୀନ ତାଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ପାଣ୍ଡିଆନ ଦମ୍ପତିଙ୍କ ନାଁକୁ ସ୍ଥାନାନ୍ତର କରିବା ପ୍ରକ୍ରିୟା ଆରମ୍ଭ କରିଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି, ଯେଉଁଥିପାଇଁ କିଛି ଦିନ ତଳେ ନବୀନ ପାଣ୍ଡିଆନ ଦିଲ୍ଲୀ ଗସ୍ତ କରିଥିଲେ ବୋଲି କୁହାଯାଉଛି। ଏପରିକି ନବୀନ ନିବାସ ମଧ୍ୟ ପାଣ୍ଡିଆନ ଦମ୍ପତିଙ୍କୁ ନବୀନ ଦେଇଦେବେ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ନବୀନଙ୍କ ପ୍ଲାନ୍ ବିଜେଡ଼ିକୁ କେଉଁ ଆଡ଼େ ନେଇଯାଉଛି।